କଂଗ୍ରେସ ପାଇଁ ବଢିଲା ଅଡୁଆ, ବିଜେପିରେ ମିଶିବେ ବିଜୟ ପଟ୍ଟନାୟକ। ଶରତଙ୍କ ସହିତ ଝଗଡ଼ା କରି ପଦ୍ମ ଧରିଲେ ବିଜୟ। ହଁ ଦର୍ଶକ ବନ୍ଧୁ, ହାତ ଛାଡ଼ିବେ ବାବୁ ବିଜୟ ପଟ୍ଟନାୟକ। ରାଜ୍ୟସଭା ଯିବାକୁ ଇଚ୍ଛା କରିଥିଲେ ବିଜୟ, କଳାକାରନାମା ଜାଣିବା ପରେ ପାଖ ପୁରାଇ ଦେଲାନି ବିଜେଡି। ଏବେ ଦେହ କଂଗ୍ରେସ, କିନ୍ତୁ ମନ ବିଜେପିରେ। ବିଜୟ ପଟ୍ଟନାୟକ କଥାବାର୍ତ୍ତା ଶୁଣିଲେ ସମସ୍ତେ ଭାବିବେ ଜଣେ ଭଦ୍ର ଲୋକ ବୋଲି, କିନ୍ତୁ ଏ ବାବୁ ଜଣକ କେତେ ମାରାତ୍ମକ ତାହା ଆପଣ ଏ ଖବର ଦେଖିଲେ ବିଶ୍ୱାସ କରିପାରିବେ। ବିଜୟ ହେଉଛନ୍ତି ସେଇ ଲୋକ ଯିଏ ମୁଖ୍ୟ ଶାସନ ସଚିବ ଥିବାବେଳେ ବେଦାନ୍ତ କମ୍ପାନୀକୁ ଅନୁକମ୍ପା ଦେଖାଇ ଦେଇଥିଲେ ଏବଂ ଚାକିରି ସରିବା ପରେ 30 ମାସର 30 କୋଟି ଟଙ୍କାର ଦରମା ମଧ୍ୟ ହାତେଇଥିଲେ। ପରେ ସଂସ୍ଥାକୁ ଅନୁକମ୍ପା ଦେଖାଇବାକୁ ଯାଇ ଧରା ପଡ଼ିଯିବା ପରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପୁରାଇ ଦେଉନଥିଲେ। ତେଣୁ ରାଜ୍ୟସଭା ଯିବାକୁ ସ୍ୱପ୍ନ ଦେଖୁଥିବା ବାବୁ ବିଜୟ ବିଜେଡି ଠାରୁ ନିରାଶ ହେବା ପରେ କଂଗ୍ରେସରେ ଯୋଗ ଦେଇଛନ୍ତି। କଂଗ୍ରେସରେ ସେ ସିନା କାମ କରୁଛନ୍ତି, ହେଲେ ବିଜେପିର ଏଜେଣ୍ଟ ସାଜିଥିବା ଚାରିଆଡ଼େ ଜୋର ଧରିଛି ଚର୍ଚ୍ଚା। କିଛି ଦିନ ତଳେ ଗଜପତି ଜିଲ୍ଲାରେ ଗୋଟିଏ ଦୁର୍ଘଟଣା ହୋଇଥିଲା। ପାଣ୍ଡିଆନ ସଭା ସାରି ଫେରୁଥିବା ବେଳେ ତାଙ୍କ ସିକ୍ୟୁରିଟିଙ୍କ ଗାଡ଼ି ଦୁର୍ଘଟଣା ହୋଇଥିଲା, ଯେଉଁଥିରେ ଜଣଙ୍କର ମୃତ୍ୟୁ ହୋଇଥିଲା। ଭିକେ ପାଣ୍ଡିଆନ ସେଦିନ ହେଲିକପ୍ଟରରେ ଗସ୍ତ କରୁଥିଲେ ସୁଦ୍ଧା ତାଙ୍କ ନାଁକୁ ନେଇ ଅଭିଯୋଗ ଆଣିଥିଲେ ବାବୁ ବିଜୟ। ଦୁର୍ଘଟଣା ପାଇଁ ପାଣ୍ଡିଆନ ଦାୟୀ ବୋଲି କହି ବୁଲୁଥିଲେ, କିନ୍ତୁ ପରେ ପଦାକୁ ସତ ଆସିଯିବା ଦେଖି ଡରିକି ସେ ପ୍ରସଙ୍ଗ ଛାଡ଼ି ଦେଇଥିଲେ ଏହି ବହୁରୂପୀ ଜଣକ। ଅନ୍ୟପଟେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସାଂସଦ ଜୁଏଲ ଓରାମଙ୍କ କାର ଧକ୍କାରେ 2 ଦିନ ତଳେ ଜଣଙ୍କର ମୃତ୍ୟୁ ଘଟିଥିଲା। କାମାକ୍ଷାନଗର ସର୍ବେଶ୍ୱର ଚୌଧୁରୀ ଗାଡ଼ିରେ ଯାଉଥିବା ବେଳେ ପିଟି ଦେଇଥିଲା ବିଜେପି ସାଂସଦଙ୍କ କାର। ନିଜେ ଜୁଏଲ ରାଓ ସେଇ ଗାଡ଼ିରେ ଉପସ୍ଥିତ ଥିଲେ। ଗଣମାଧ୍ୟମ ଆଗରେ ସବୁ ସତ ନିଜେ ବଖାଣି ଦେଇଥିଲେ ଜୁଏଲ। ଦୁର୍ଘଟଣା ସବୁବେଳେ ଦୁର୍ଘଟଣା, କିନ୍ତୁ ଆମର କହିବା କଥା ହେଉଛି, ପାଣ୍ଡିଆନଙ୍କ ପ୍ରସଙ୍ଗରେ ତଣ୍ଟି ଫଟାଉ ଚିଲଉଥିବା ବେଳେ ବିଜେପି ଜୁଏଲଙ୍କ ବେଳକୁ ଚୁପ୍ କାହିଁକି ବିଜୟ? ବିଜେପି ପାଇଁ ଚୁପ୍ ରହିବାକୁ ରହିଛି କି ଅନୁଘୋଷିତ ନିର୍ଦ୍ଦେଶ, ନା ଜୁଏଲକୁ ଅସ୍ତ୍ର କରି ବିଜେପିକୁ ଯିବାକୁ ରାସ୍ତା ତିଆରି କରୁଛନ୍ତି ବିଜୟ ପଟ୍ଟନାୟକ? ପୁଣି ଚର୍ଚ୍ଚା ଏବେ ରାଜନୈତିକ ସମୀକ୍ଷକଙ୍କ ନିକଟରେ ଶୁଣିବାକୁ ମିଳୁଛି। ତେବେ ବାବୁଙ୍କର ଚିତ୍ର ଚରିତ୍ର ଆଗାମୀ ଦିନରେ ସମୟ କହିବ। ବ୍ୟୁରୋ ରିପୋର୍ଟ, ବିରୋଧା ନ୍ୟୁଜ୍।